ବାଇବେଲ କଲେଜ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ମୁଣ୍ଡରେ ଏମିତି ଗୋଟେ ପ୍ରିଣ୍ଟ କରିଦିଅନ୍ତି କି ବାଇବେଲକୁ ତୁମେ ଏକ୍ସଟ୍ରା ବୁଝିବାନି, ଯା କଣ୍ଟେକ୍ସଟରେ ପଢ, କୋଉ କଣ୍ଟେକ୍ସଟରେ ଲେଖା ହେଇଥିଲା, କୋଉ ସନ୍ଦର୍ଭରେ ଲେଖା ହେଇଥିଲା, କୋଉ ଯୁଗରେ, ସେଇ ଯୁଗରେ ଲେଖକର କୋଉ ସମସ୍ୟା ଫେସ୍ କରୁଥିଲା କି ସେ ଟାଇମରେ ସେ ଲେଖୁଥିଲା, ଆଉ ତାର ସମୟର ତାହାର ପରିସ୍ଥିତି ପାଇଁ ତାହା ଲାଗୁ ହେବ ସିନା, ଆଜି ଆମର ପାଇଁ ଲାଗୁ ହେବନି ବୋଲିଲା ପରି ଶିକ୍ଷା ଦିଆ ହଉଛି ବାଇବେଲ କଲେଜ ମଧ୍ୟରେ। ତେଣୁକରି ବହୁତ ଲୋକ ବାଇବେଲ ଧରୁଛନ୍ତି, ଶିକ୍ଷା ବି ପାଉଛନ୍ତି, ପୁରା ଘୋଷି ଦେଇଛନ୍ତି, କିନ୍ତୁ କିଛି ଫରକ ପଡୁନି ଲାଇଫରେ। ସେମାନଙ୍କର ନିଜ ଜୀବନରେ ବି ଫରକ ପଡୁନି, ସେମାନଙ୍କର ସେବା ଦ୍ୱାରା ବି କାହାକୁ କିଛି ଫରକ ପଡୁନି। ଟେକ୍ନିକାଲି ସେମାନେ ଗୋଟେ ପ୍ରକାର ନିର୍ଜୀବ କଣ୍ଢେଇ ପରି ଅଟନ୍ତି, ବାସ୍, ଲାଇଫଲେସ୍ ଡଲ୍। ଅନେକଙ୍କର, ଅନେକ ଖ୍ରୀଷ୍ଟିଆନ ମାନେ ନିର୍ଜୀବ କଣ୍ଢେଇ ପରି ଅଛନ୍ତି ଆଜ୍ଞା। କଣ୍ଢେଇ ତ କଣ୍ଢେଇ, ସୁନ୍ଦର ଦେଖାଯାଉଛି, ବଢିଆ ଦେଖାଯାଉଛି, ଆକର୍ଷଣୀୟ ଦେଖାଯାଉଛି, but it can not do anything. वो कुछ नहीं कर सकेगा, वो कुछ नहीं कर, उनके प्रार्थना द्वारा कुछ फर्क नहीं पड़ता, उनके प्रचार द्वारा भी किसी को कुछ फर्क नहीं पड़ता, because they're fixed in a context. ଗୋଟେ ନିଜ ନିଜର ଚାରିଆଡେ ଗୋଟେ ଗାର ମାରି ଦେଇକି ବସିଛନ୍ତି ଭିତରେ, ଆଉ ସେପଟରୁ ଆମେ ଡେଇଁବାକୁ ହେବନି ବୋଲି ଶିଖାଇ ଦେଇଛନ୍ତି। ବାଇବଲକୁ କେମିତି ୟୁଜ କରିବାର ନ ଶିଖିଲେ କେମିତି ହେବ ଆଜ୍ଞା? କାଲି ନା ପରଦିନ ଭାବୁଥିଲି ମୁଁ, ସ୍ପୋର୍ଟସରେ ବନ୍ଧୁକ ଥାଏ, ସୁଟିଂ ଥାଏ, ସ୍ପୋର୍ଟସରେ ଆର୍ଚରୀ ଥାଏ ନା। ତ ବୋଲିଏ ଏ ସ୍ପୋର୍ଟସରେ ଯୋଉ ସୁଟିଂ କରନ୍ତି ଆଉ ସ୍ପୋର୍ଟସରେ ଯେଉଁମାନେ ଆର୍ଚରୀ, ସେ ଧନୁ ତୀର ଚଳାନ୍ତି, ଜିତନ୍ତି, କିନ୍ତୁ କାହାକୁ ମାରିକି ଜିତିଲେ ଏମାନେ? କିଛି ନାହିଁ। ପ୍ରକୃତରେ ଯୁଦ୍ଧରେ ଯେ ଯୁଦ୍ଧ କରୁଛି, ବନ୍ଧୁକ ଧରିଛି, ଯେ ବାଣ ଧରିଛି, ତୀର ଧରିଛି, ସେ ଶତ୍ରୁକୁ ମାରି ଜିତୁଛି। ସ୍ପୋର୍ଟସରେ ଯେଉଁମାନେ କରନ୍ତି, ମାନେ ଖେଳୁଛନ୍ତି, they are fits, that's a sport, and they try to win for a prize money. ଫରକ ଅଛି। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ସୈନିକ ଆଉ ସ୍ପୋର୍ଟସରେ ଏ ଅସ୍ତ୍ର ଯାକ ଚଳାଉଥିବା ଜଣେ ଆଥଲିଟ୍, ଜଣେ କ୍ରୀଡ଼ା, କଣ କହିବେ, ଖେଳାଳି, ଫରକ ରହିଛି। ତ many Christians, many preachers are some are sportsmen and literally some are warrior.